ସୁର ମହାନ୍ତି ଓରଫ ସୁରେନ୍ଦ୍ର ମହାନ୍ତି, ଯାତ୍ରା ଜଗତର ପରିଚିତ ଚେହେରା। ନାୟକରୁ ଅଭିନୟ ଜୀବନ ଆରମ୍ଭ, ବର୍ତ୍ତମାନ ଯାତ୍ରା ଜଗତର ବରିଷ୍ଠ ଚରିତ୍ର ଅଭିନେତା। ଭାଇ, କେମିତି ଅଛନ୍ତି?
ନମସ୍କାର। ଏକ ପ୍ରକାର ଭଲ ଅଛି ଭଗବାନଙ୍କ ଆଶୀର୍ବାଦରୁ।
ଆପଣଙ୍କର ଯାତ୍ରା ଜୀବନ କେତେ ବର୍ଷର?
34 ବର୍ଷ ହେଇଗଲାଣି।
ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରୁ ଯେଉଁ ଅଭିନୟ ଜୀବନ ଆରମ୍ଭ କରିଥିଲେ?
ଅଭିନୟ ଜୀବନ ଆରମ୍ଭ ହୋଇଥିଲା ଆମର ଶାରଳା ଗଣନାଟ୍ୟ, କୋଠି ନିର୍ମଳ, ଜଗତସିଂହପୁର ଅପେରା ଥିଲା ଗୋଟେ ଶାରଳା ଗଣନାଟ୍ୟ ବୋଲି, ସେଇଠୁ ଆରମ୍ଭ କରିଥିଲି।
ବର୍ତ୍ତମାନ 34 ବର୍ଷ ଅତିକ୍ରାନ୍ତ କରୁଛନ୍ତି।
34 ବର୍ଷ।
ଆପଣଙ୍କର ପତ୍ନୀ ରଞ୍ଜିତା ମହାନ୍ତି ଜଣେ ଯାତ୍ରା ଜଗତର ଜଣେ ପ୍ରତିଷ୍ଠିତ ବରିଷ୍ଠ ଅଭିନେତ୍ରୀ। ତାଙ୍କ ସହିତ କେଉଁ ଯାତ୍ରା ଅନୁଷ୍ଠାନ ସାକ୍ଷାତ ହେଇଥିଲା?
ସାକ୍ଷାତ ହେଇଥିଲା ଭବାନୀ ଗଣନାଟ୍ୟରେ।
ତାପରେ ଭଲ ପାଇବା, ତାପରେ ବାହାଘର?
ଭଲ ପାଇବା କିଛି ନାହିଁ, ପ୍ରସ୍ତାବିତ ବିବାହ, ତାପରେ ବାହାଘର।
ଭବାନୀ ଗଣନାଟ୍ୟରୁ ଯାତ୍ରା ରାଜନନ୍ଦିନୀ, କେତେ ବର୍ଷର ଲମ୍ବା ରାସ୍ତା?
25 ବର୍ଷର ଲମ୍ବା ରାସ୍ତା।
ଆପଣ ନାୟକ ଭାବରେ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ। ବହୁତ ନାଟକରେ ବହୁ ପ୍ରତିଷ୍ଠିତ ଅଭିନେତ୍ରୀଙ୍କ ସହିତ ନାୟକ ଭାବରେ ଅଭିନୟ କରିଛନ୍ତି। ବର୍ତ୍ତମାନ ବୟସ ଅନୁସାରେ ଆପଣ ଚରିତ୍ର ଅଭିନୟକୁ ଚରିତ୍ର ଅଭିନେତା ଭାବେ ଅଭିନୟ କରୁଛନ୍ତି। କେତେ ମାତ୍ରାରେ ଆତ୍ମସନ୍ତୋଷ ପାଉଛନ୍ତି?
ନା, ବୟସ ଅନୁସାରେ ଚରିତ୍ର, ଯେଉଁ ଚରିତ୍ର ମିଳୁଛି, ଚରିତ୍ର ଅଭିନେତା ହିସାବରେ ଯେତିକି ଡିରେକ୍ଟର ମାନେ କାମ କରୁଛନ୍ତି, ସେତିକି ହେବା କଥା କରୁଛି, ତଥାପି ବହୁତ ସାଟିସ୍ଫାକ୍ସନ୍ ଅଛି।
ମିଳୁଥିବା ଚରିତ୍ରକୁ ନେଇକି ସନ୍ତୁଷ୍ଟ କି?
ହଁ, ନିଶ୍ଚୟ।
ନା, ଅଭିଯୋଗ ହୁଏ ଯାତ୍ରା ଜଗତର ବରିଷ୍ଠ କଳାକାରମାନେ ନିଜ ଚରିତ୍ରର ଓଜନ ପାଇଁ ନାଟ୍ୟକାର ନିର୍ଦ୍ଦେଶକଙ୍କ ପାଖରେ ଲବି କରନ୍ତି, ଏଇଟା କେତେଦୂର ସତ?
ହଁ, ତାହା ତ ସତ, କିନ୍ତୁ ଆମ ପାଖରେ ସେଇଟା ନାହିଁ। କାହିଁକି ନା ଆମେ ଡାଇରେକ୍ଟର, ଡିରେକ୍ଟର ବା ରାଇଟର ଯେତେବେଳେ ଆସନ୍ତି ନାଟକ ପ୍ରସ୍ତୁତ କରିବା ପାଇଁ, ସେ ଦେଖନ୍ତି ପ୍ରଥମେ ଷ୍ଟାଫ୍ କିଏ ଅଛନ୍ତି। ତେଣୁ କିଏ କେଉଁ ଷ୍ଟାଫ୍ ଜାଣିସାରିଛନ୍ତି, ଏଇ ଚରିତ୍ର ସୁର ମହାନ୍ତି ଏତିକି ଦିନ ହେଲା ଏଇ ଅଭିନୟ କରୁଛି, ଏଇ ଚରିତ୍ର ଅଭିନେତା କରୁଛି, ତାଙ୍କୁ କେଉଁ ଭଳି ଚରିତ୍ରଟା ଦେଲେ ସେ ସକ୍ସେସ୍ କରିବ, ସେ ତାଙ୍କ ଚିନ୍ତା। ତେଣୁ ମୁଁ ଯେ କହିବି ନାହିଁ ମୋତେ ଏଇ ଚରିତ୍ର ଦିଆଯାଉ, ମୁଁ ଏଇ ଚରିତ୍ର ପାଇଁ ଚୁକ୍ତିବଦ୍ଧ, ସେସବୁ ନାହିଁ ଆମ ପାଖରେ।
ଆପଣଙ୍କ ଅଭିନୟ ଜୀବନରେ ସର୍ବାଧିକ ମାନେ ବେଶୀ ସମୟ କେଉଁ ଯାତ୍ରା ଅନୁଷ୍ଠାନରେ କଟେଇଛନ୍ତି?
ହଁ, ବାଘାଯତୀନ ଲୋକନାଟ୍ୟରେ କଟେଇଛି 5 ବର୍ଷ।
5 ବର୍ଷ କାଳ ସେଠି ତ ଆପଣମାନେ ନାୟକ ଭାବରେ ଅଭିନୟ କରିଥିଲେ?
ନାୟକ।
ବର୍ତ୍ତମାନ ଅଭିଯୋଗ ହୁଏ ଯେ ଯାତ୍ରା ମାଲିକମାନେ ନାଟକ ପ୍ରତି ଗୁରୁତ୍ୱ ନ ଦେଇକି ଫାଟକ ପ୍ରତି ଗୁରୁତ୍ୱ ଦେଉଛନ୍ତି, ଏଇଟା କେତେ ଦୂର ସତ?
ନାଇଁ, ଫାଟକ କଥା କହିଲେ ସେଇଟା ତ ଆଭ୍ୟନ୍ତରୀଣ କଥା, ଆଉ ଜଣେ କଳାକାର ହିସାବରେ ଆମେ କହିବୁ ନାହିଁ ସେ କଥା। ଜାଣିଥିଲେ ବି ଭିତର ଗୁମର କଥା ବହୁତ କିଛି ଅଛି, ତା ସେ କିଛି ମାତ୍ର ସତ ନଥିଲେ କଥାଟାକୁ ଏତେ ସ୍ପ୍ରେଡ୍ କରନ୍ତା ବା କେମିତି?
ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କ ପାଇଁ ଏହା ହେଉଛି, ବର୍ତ୍ତମାନ ନାଟକର ସ୍ଥିତି, ପରମ୍ପରା ଜିନିଷକୁ ଟିକେ ଫେରାଇ ଆଣିବା ପାଇଁ ଦର୍ଶକମାନେ ଚାହାନ୍ତି। ବର୍ତ୍ତମାନ କମର୍ସିଆଲ ପ୍ରୋସେସରେ ଯେଉଁ ଡ୍ରାମା ଆମେ କରୁଛୁ ବା ଯେଉଁ ପ୍ଲେ କରୁଛୁ, ସେଇଟା କିଛି ପରମ୍ପରାରୁ ଅଲଗା। ତେଣୁ ପରମ୍ପରା ଭିତ୍ତିକ ଡ୍ରାମା ହେବା ଦରକାର, ପ୍ଲେ ହେବା ଦରକାର, ସମସ୍ତେ ଭାଇ ଭଉଣୀ ଏସବୁ ବସି ଦେଖିବା ଦରକାର।
ଆଗରୁ ଯାତ୍ରାରେ ଏତେ ମାତ୍ରାରେ ମେଲୋଡ଼ି କି ରେକର୍ଡ ଡ୍ୟାନ୍ସ ନଥିଲା, କିନ୍ତୁ ନାଟକ ଦର୍ଶକମାନଙ୍କୁ ରାତି ସାରା ବାନ୍ଧିକି ରଖୁଥିଲା। ବର୍ତ୍ତମାନ ଆପଣଙ୍କର ନାଟକ ଯାତ୍ରାର 3 ଭାଗରୁ ଗୋଟିଏ ଭାଗ ସମୟ ନେଇଯାଉଛି ମେଲୋଡ଼ି ରେକର୍ଡ ଡ୍ୟାନ୍ସ, 2 ଭାଗ ସମୟ ନାଟକ। ରାତି ଏକ ଏକ କୌଣସି କୌଣସି ଯାତ୍ରା ଅନୁଷ୍ଠାନରେ ରାତି 1:30 2ଟା ପରେ ଯାତ୍ରା ଆରମ୍ଭ, ଯେଉଁଟାକି ମାନେ ଦର୍ଶକମାନେ ନାଟକର ପ୍ରକୃତ ମଜାଟାକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିପାରନ୍ତି, ଦିନ ହେଇଯାଉଛି।
ନାଟକ ଆରମ୍ଭ, ହଁ, ଏଇଟା ସତ।
ତେଣୁ ସେ ବିଷୟରେ କେବେ ଅଭିଯୋଗ କରୁଛନ୍ତି କି ମାଲିକମାନଙ୍କ ପାଖରେ ଯେ ନା ମାନେ ରେକର୍ଡ ଡ୍ୟାନ୍ସର ସମୟ କମାଯାଉ, ନାଟକକୁ ପ୍ରାଧାନ୍ୟ ଦିଆଯାଉ?
ପ୍ରାଧାନ୍ୟ ଦିଆଯାଉ, ହଁ, କୁହାଯାଇଛି ସମସ୍ତଙ୍କୁ ଯେ ନାଟକକୁ ପ୍ରାଧାନ୍ୟ ଦିଆଯାଇ ରେକର୍ଡ ଡ୍ୟାନ୍ସ କମ୍ ଏବଂ ମେଲୋଡ଼ି ଯେତିକି ଆବଶ୍ୟକତା ସେଇ ଟାଇମ୍ ଭିତରେ ଲୋକଙ୍କୁ ନାଟକ ଆମେ ଦେଖେଇ ପାରିଲେ ଲୋକଙ୍କୁ ସାଟିସ୍ଫ୍ୟାକ୍ସନ୍ ହେବ। ରାତି ପାଇଯାଉଥିବ, ଆଉ ଦୁଇଟା ସିନ୍ ବାକି ଥିବ, ନାଟକ ସରୁନଥିବ, ସେପଟେ ରେକର୍ଡ ଡ୍ୟାନ୍ସ 5ଟା ହେଇଥିବ। କାହିଁକି ନା ଅଭିଯୋଗ ହେଉଥିବ, କମିଟି ବାଲା କରୁଥିବ, ନାଇଁ ଆଉ ମୋର ଆଉ ଦୁଇଟା ଲୋକ ଆସୁଛନ୍ତି, ଆଉ ଦୁଇଟା ରେକର୍ଡ ଡ୍ୟାନ୍ସ ବଢ଼ାନ୍ତୁ।
ଆପଣମାନଙ୍କ ଭଳି ପ୍ରତିଷ୍ଠିତ ଯାତ୍ରା କଳାକାର ଯାତ୍ରାରେ ଥିଲାବେଳେ ଯାତ୍ରା ଆରମ୍ଭରେ ପୁଣି ସେଲିବ୍ରିଟିମାନଙ୍କ ରାଜ କାହିଁକି?
କେବଳ ବ୍ୟବସାୟିକ କେନ୍ଦ୍ରକୁ, ବ୍ୟବସାୟିକ ଇଏକୁ ଲକ୍ଷ୍ୟ କରି ସେମାନେ ସେଲିବ୍ରିଟି ମାନେ ଭିଡ଼ କରୁଛନ୍ତି। କାହିଁକିନା ସେମାନେ ଦୂରଦର୍ଶନରେ ଆସନ୍ତି, ମଞ୍ଚ ଉପରକୁ ଆସିଲେ ଲୋକମାନଙ୍କ ଆଂସିୟସ୍ ହେବ, ବଢ଼ିବ, ଅଧିକା ସେଲ୍ ହେବ, ଏଇଆ।
ନା, ମୋର ବ୍ୟକ୍ତିଗତ ମତ, ମୁଁ ଭାବୁଛି ବୋଧେ ଯାତ୍ରା କଳାକାରଙ୍କର ବୋଧେ ସେତିକି ଦମ ନାହିଁ ଯାତ୍ରା ଦର୍ଶକଙ୍କୁ ଟାଣିବା ପାଇଁ ଯେ ଯାତ୍ରା ମାଲିକମାନେ ସେମାନଙ୍କ ସାହାରା ନେଉଛନ୍ତି। ଏଇଟା କେଦୂର?
ତା ବି ଠିକ୍, ଯାତ୍ରା ଦର୍ଶକମାନଙ୍କ ସେମିତି ନାହିଁ କେମିତି ଥିଲା ଆଗରୁ ତ ପୁଣି ଥିଲା ସେଇ ଯାତ୍ରା କଳାକାରମାନଙ୍କ।
ସେଇ ତ କଥା, ସେ ପୂର୍ବରୁ ଆପଣଙ୍କ ରେକର୍ଡ ଡ୍ୟାନ୍ସ ନଥିଲା, ମେଲୋଡ଼ି ନଥିଲା, କେବଳ ଗୋଟିଏ ଭଜନ ଗାଇ ଦେଇ ଯାତ୍ରା ଆରମ୍ଭ ହେଉଥିଲା।
ଆରମ୍ଭ ହେଉଥିଲା, ଯାତ୍ରା ଦର୍ଶକମାନେ ରାତି ସାରା, ମାନେ ଯେଉଁଟାକି ବିନା ସାଉଣ୍ଡ, ଏତେ ସାଉଣ୍ଡ ଇଏ ମାନେ ଉଚ୍ଚକୋଟୀର ସାଉଣ୍ଡ ନଥିଲା, ସେଥିରେ ଦର୍ଶକମାନେ ବାନ୍ଧି ହେଇକି ରାତି ସାରା ବସୁଥିଲେ ଯାତ୍ରା ଦେଖିବା ପାଇଁ।
ଯାତ୍ରା ଦେଖିବା ପାଇଁ।
ବର୍ତ୍ତମାନ ଆପଣଙ୍କର ମେଲୋଡ଼ି ରେକର୍ଡ ପରେ ଅଡ଼ିଟୋରିୟମ୍ ଅଧା ଫାଙ୍କା ହେଇଯାଉଛି।
ଫାଙ୍କା ହେଇଯାଉଛି।
ନାଟକ ଦେଖିବା ଦର୍ଶକ ବର୍ତ୍ତମାନ 75%, ତିନି ପାଏ ଦର୍ଶକ ପଳେଇ ଯାଉଛନ୍ତି। କ'ଣ ପାଇଁ? ଅସୁବିଧା କି ରହୁଛି?
ଅଛି ଅସୁବିଧା ନିଶ୍ଚିତ।
ନାଟକର ମାନ କମିଯାଉଛି।
ନାଟକର ମାନ ନିଶ୍ଚିତ ଭାବେ କମିଛି। ଆଉ ଇଏ ସେଲିବ୍ରିଟି ମାନେ ଏଣ୍ଟ୍ରି କରିବା ଦ୍ୱାରା ତାର ବି କିଛି ଫୋକସ୍ ପକାଉଛି ଯେ ସେଲିବ୍ରିଟିକୁ ଆମେ ଆଣିବା, କିଛି ସମୟ ଗୋଟେ ଘଣ୍ଟା ପାଇଁ ଏଣ୍ଟରଟେନମେଣ୍ଟ କରିବେ, ସେ ଫିଲ୍ମର ଦୁଇ ଚାରିଟା ଡାଇଲଗ୍ କହିବେ, ଟିକେ ନାଚିଦେବେ କି ଗୋଟେ ଗୀତ ଗାଇଦେବେ, ବାସ୍ ସେ ତାଙ୍କ ପେମେଣ୍ଟ ନେଇ ଚାଲିଗଲେ। ସେ ବି ସେଲିବ୍ରିଟି ମାନେ ବି ଏଥିରୁ ବଞ୍ଚୁଛନ୍ତି ବୋଲି କହିଲେ ଚଳେ। ଅନେକ ସେଲିବ୍ରିଟି ମାନେ ଆସୁଛନ୍ତି।
ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ତା ସହିତ ଦର୍ଶକମାନଙ୍କୁ ମୁଁ ଏଇଆ କହିବି ଯେ ଦର୍ଶକ ହେଉଛନ୍ତି, ଆଉ ଦର୍ଶକଙ୍କୁ ଆମେ ଯାହାଟା ଦେଖେଇବୁ ସେମାନେ ସେଇଆ ହିଁ ଦେଖୁଛନ୍ତି। ତାଙ୍କର ଅଭିଯୋଗଟା ହେବା ଦରକାର ଯେ ନାଟକର ଯେଉଁ କମ୍ପ୍ଲେନ୍ ଗୁଡ଼ାକ, ଏମିତି ନାଟକ କରିଥିଲେ, ଏମିତି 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 ଏମିତି, ତାଙ୍କର ପରିଚାଳକ ବା ପୃଷ୍ଠପୋଷକମାନଙ୍କ ପାଖରେ ଅଭିଯୋଗ ସେମାନେ ହିଁ କମିଟି ବାଲା ହିଁ କରିବା କଥା। ଅଡ଼ିଏନ୍ସ ଯାହା କହିଥାନ୍ତେ କମିଟି ବାଲା ବି କହିଥାନ୍ତେ ମାଲିକମାନଙ୍କୁ, ଦେଖନ୍ତୁ ଏ ପ୍ରକାର ନାଟକର ଶୈଳୀ ଏମିତି ପରିବର୍ତ୍ତନ ହେଲା ପରେ ଲୋକଙ୍କର ଏଇ ଆଶା ଆକାଂକ୍ଷା କମିଯାଉଛି ନାଟକ ପ୍ରତି।
ହଉ ସୁର ଭାଇ, ଆପଣଙ୍କର ବର୍ତ୍ତମାନ ରିହର୍ସାଲ୍ ସମୟ, ସେ ବ୍ୟସ୍ତ ସମୟ ଭିତରୁ ସମୟ ବାହାର କଲେ, ଆମ ଚ୍ୟାନେଲ୍ ପାଇଁ ଦୁଇ ପଦ କହିଲେ, ସେଥିପାଇଁ ମୁଁ ସନ୍ତୋଷ କୁମାର ଟିକେ କଥା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ଆଉ ଚଳିତ ଯାତ୍ରା ବର୍ଷ ପାଇଁ ଆପଣଙ୍କ ସଫଳତା କାମନା କରୁଛି।
ହଉ।
ଜୟ ଜଗନ୍ନାଥ, ଜୟ କଳା।
ଜୟ କଳା।